କାଛୁ କୁଣ୍ଡିଆ ପାଇଁ ଆମକୁ ତଡ଼ିଦେଲେ, ସ୍କୁଲ ହଷ୍ଟେଲରୁ ବାସନ୍ଦ କଲେ। ୬ ଆଦିବାସୀ ଛାତ୍ରଙ୍କୁ ଦେଉଥିଲେ ନିର୍ଯାତନା, ତଡ଼ିଦେଲେ ଶିକ୍ଷକ ଓ ହଷ୍ଟେଲ କର୍ତ୍ତୃପକ୍ଷ। କାଛୁ କୁଣ୍ଡିଆ ପାଇଁ ୬ ଆଦିବାସୀ ଛାତ୍ରଙ୍କୁ ସ୍କୁଲ ଓ ହଷ୍ଟେଲରୁ ତଡ଼ିଦେଲେ ଶିକ୍ଷକ ଓ ହଷ୍ଟେଲ କର୍ତ୍ତୃପକ୍ଷ। ନିର୍ଯାତନାର ଶିକାର ହୋଇ ଅସହାୟ ଅବସ୍ଥାରେ ଚାଲି ଚାଲି ଆସୁଥିବା ସମୟରେ ଚାଇଲ୍ଡ ଲାଇନ୍ ଦ୍ୱାରା ଉଦ୍ଧାର ହୋଇଛନ୍ତି।
ରକ୍ଷାକାଳୀ ମନ୍ଦିର ସଂସ୍କୃତ ଗୋଟେ ବିଦ୍ୟାଳୟ ଅଛି, ସେଥିରେ ଛୋଟ ଛୋଟ ପିଲା 11 12 ବର୍ଷ 13 ବର୍ଷ ମାନେ ସମସ୍ତେ କେଉଁଝରରୁ ଆସିଛନ୍ତି। ସେମାନେ କ'ଣ ବହୁତ ଟର୍ଚର ହେଇକି ଚାଲି ଚାଲି ଆସିକି ବିରଜା ମନ୍ଦିର ପାଖରେ ପହଞ୍ଚିଛନ୍ତି। ସେମାନେ ଚାହୁଁଛନ୍ତି ଘରକୁ ପଳେଇବା ପାଇଁ। ବର୍ତ୍ତମାନ ତାଙ୍କୁ ଆମେ ରେସ୍କ୍ୟୁ କରିଛୁ ଆପଣ କରିକି ବର୍ତ୍ତମାନ CWCରେ ପ୍ରଡକ୍ସନ୍ କରାଯିବ ଏବଂ ତାଙ୍କୁ ନେଇକି ପ୍ରପର୍ ଥଇଥାନ କେମିତି କରାଯିବ ସେମାନଙ୍କ ପରିବାରରେ ସେ ଉଦ୍ୟମ ପ୍ରଶାସନ ତରଫରୁ ସାଙ୍ଗେ ସାଙ୍ଗେ କରାଯିବ। ଆମେ ଜିଲ୍ଲାପାଳଙ୍କୁ ଏ ବିଷୟରେ ଜଣେଇବୁ। ଜିଲ୍ଲାପାଳ ନିଶ୍ଚୟ ଏ ବିଷୟରେ ଅବଗତ ହେଲା ପରେ ଆଇନ ଅନୁଯାୟୀ ତାଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ନିଶ୍ଚୟ ନେବେ, ଏଥିରେ କିଛି ଭୁଲ ନାହିଁ।
ସ୍କୁଲଠାରୁ ପ୍ରାୟ ୩ କିଲୋମିଟର ଚାଲି ଚାଲି ଆସିବା ପରେ କିଛି ବ୍ୟକ୍ତି ସନ୍ଦେହ କରି ଛାତ୍ରମାନଙ୍କୁ ପଚରାଉଚରା କରିବା ପରେ ଘଟଣା ସାମ୍ନାକୁ ଆସିଥିଲା। ଯାଜପୁର ଦଶରଥପୁର ଚିତାଳେ ରକ୍ଷାକାଳୀ ସଂସ୍କୃତ ବିଦ୍ୟାଳୟ ହଷ୍ଟେଲରେ ଏଭଳି ଘଟଣା ଘଟିଛି। ସମସ୍ତ ଛାତ୍ର କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ଗାଁର।
ସଂସ୍କୃତ ବିଦ୍ୟାଳୟରେ ପଢ଼ୁଥିଲି। କାଛୁ କୁଣ୍ଡିଆ ପାଇଁ ଇଏ ସାର୍ ପଠେଇଛନ୍ତି। ୬ ଜଣ ଇଏ ପିଲାମାନେ ପଢ଼ଉଛନ୍ତି। କାଛୁ କୁଣ୍ଡିଆ ହେଇକି କିଏ କାଛୁ କୁଣ୍ଡିଆ ହେଇଛ ସିଏ ଘର ଯାଅ।
ଅଭିଯୋଗ ଅନୁସାରେ ୬ ଛାତ୍ରଙ୍କୁ କାଛୁ କୁଣ୍ଡିଆ ହୋଇଥିଲା। ସେମାନଙ୍କୁ ଉପଯୁକ୍ତ ଚିକିତ୍ସା କରି ଭଲ କରିବା ଦାୟିତ୍ୱ ସ୍କୁଲ ଓ କଲେଜ କର୍ତ୍ତୃପକ୍ଷ ନେବା କଥା। ହେଲେ ରୋଗକୁ ଘୃଣା କରି ଆଦିବାସୀ ଛାତ୍ରଙ୍କୁ ହଷ୍ଟେଲ ଓ ସ୍କୁଲ ଛାଡ଼ି ଘରକୁ ପଳାଇବାକୁ ଶିକ୍ଷକ ଓ ହଷ୍ଟେଲ କର୍ତ୍ତୃପକ୍ଷ କହିଥିଲେ। ରୋଗ ସମ୍ପୂର୍ଣ୍ଣ ଭଲ ହେବା ପରେ ପୁଣି ଆସିବ ବୋଲି କହିଥିଲେ। ଖବର ସାମ୍ନାକୁ ଆସିବା ପରେ ସ୍କୁଲ କର୍ତ୍ତୃପକ୍ଷ ସଫେଇ ଦେଇ କହିଛନ୍ତି, କାଛୁ କୁଣ୍ଡିଆ ଡିଆଁ ରୋଗ ହୋଇଥିବାରୁ ସେମାନଙ୍କୁ ତାଙ୍କ ପରିବାର ସହ ଆଲୋଚନା କରି ଘରକୁ ଚାଲିଯିବା ନିମନ୍ତେ କୁହାଯାଇଥିଲା।
କାରଣ ସେମାନଙ୍କର କାଛୁ ହେଇଥିଲା, ତାଙ୍କ ଗାର୍ଡ଼ିଆନ୍ ଆମେ କନସଲ୍ଟ କରିଥିଲୁ। ସେ କହିଲେ ସାର୍ ଆମ ଗାଁର ବଡ଼ ପିଲା ତାଙ୍କର ଅଛନ୍ତି, ତାଙ୍କ ସାଙ୍ଗରେ ତାଙ୍କୁ ଛୋଟ ପିଲାଙ୍କୁ ଛାଡ଼ନ୍ତୁ। ଶୁଣନ୍ତୁ, କାଛୁ କୁଣ୍ଡିଆ ଯେହେତୁ ଏଇଟା ହେଉଛି ଆପଣଙ୍କର ଡିଆଁ ରୋଗ, ସେଟା ଆମେ ପ୍ରାରମ୍ଭିକ ଚିକିତ୍ସା ଯାହା କରିବା କରିଛୁ। ଆଉ କହୁନୁ ଯାହାର ଇଏ ହେଉଛି ସେ ରୋଗଟା କ'ଣ ଥଣ୍ଡା ଜ୍ୱର ହେଇଛି ସେଇଟା କିଛି ଅସୁବିଧା ନାହିଁ, କିନ୍ତୁ ଯେହେତୁ କାଛୁ କୁଣ୍ଡିଆଟା ସେଇଟା ଆପଣ ବ୍ୟାପିବ ଆପଣଙ୍କର। ତେଣୁ ଆମେ କହିଲୁ ତାଙ୍କ ଗାର୍ଡ଼ିଆନ୍ କନସଲ୍ଟ କଲୁ, ଆପଣ ଆସିକି ନିଅନ୍ତୁ, ନହେଲେ ଯଦି ବଡ଼ ପିଲା ତାଙ୍କର ଅଛନ୍ତି ସେ ତାଙ୍କର ଯିବେ। ମାନେ ଯଦି ଛୋଟ ପୁରା ହେଇଥାନ୍ତେ, ସେମାନେ ଧର ନୂଆ ପିଲା ହେଇଥାନ୍ତେ, ତାହେଲେ ସେ ଅସୁବିଧା କିଛି ନଥାନ୍ତା।
ଯାଜପୁରରୁ ସଞ୍ଜୀବ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।